ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଆପଣ ଟିଭି ଖୋଲନ୍ତୁ, ପେପର ଖୋଲନ୍ତୁ, ସୋସିଆଲ ମିଡିଆ ଖୋଲନ୍ତୁ, ଯୋଉଠି ଦେଖିବେ ମଣିପୁର ହିଂସାର ଖବର, ମଣିପୁରରେ ଘଟୁଥିବା କିଛି ବର୍ବରତାର ଖବର ସାମ୍ନାକୁ ଆସୁଛି। ଆଉ ଏ ଖବର କିଛି ବି ଗୋଟିଏ ବି ଭଲ ଖବର ନୁହେଁ। ନାରୀ ନିର୍ଯାତନାର କେତେ ଯେ ଖବର ଆମେ ଆପଣଙ୍କୁ କହିସାରିଛୁ ବା ଦେଖାଇ ସାରିଛୁ ଯେ କେମିତି ଘଟଣା ସବୁ ସାମ୍ନାକୁ ଆସୁଛି। ପ୍ରଥମେ କେମିତି ମଣିପୁର ଜଳିଲା, ତାପରେ କେମିତି ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଗଲା, ପୁଣି ଦୁଇ ଜଣ ଯୁବତୀଙ୍କୁ କେମିତି ଦୁଷ୍କର୍ମ କରାଯାଇ ସେମାନେ ନିଖୋଜ ଅଛନ୍ତି। ଏମିତି ତମାମ ଘଟଣା ମଣିପୁରରୁ ଆସୁଛି। ତ ଯେଉଁ କଥା ଆମେ କହିଥିଲୁ ଯେ ମଣିପୁରକୁ ନେଇ କୌଣସି ଗୋଟିଏ ଭଲ ଖବର ଆସୁନାହିଁ ବା ଶୁଣିବାକୁ ମିଳୁନି। ହିଂସା, ମାରପିଟ, ମହିଳାଙ୍କ ଉପରେ ଅତ୍ୟାଚାର, ଗୋଷ୍ଠୀ ସଂଘର୍ଷ, ମାନବିକତା, ମାନବାଧିକାର ଉଲ୍ଲଂଘନ, ଆପଣ ଏମିତି ହିଁ ଖବର ପାଇବେ। ଯଦି ଆମେ ଦେଖିବା, ଉତ୍ତର ଭାରତର 8ଟି ରାଜ୍ୟ ମଧ୍ୟରୁ ଗୋଟିଏ ହେଉଛି ମଣିପୁର। ଆଉ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ଏହା ବେଶ ଆକର୍ଷଣୀୟ। କିନ୍ତୁ ଚଳିତ ବର୍ଷ ମେ ମାସରୁ ଏହି ଶାନ୍ତ ବା ସୌନ୍ଦର୍ଯ୍ୟରେ ଭରପୁର ରାଜ୍ୟଟି ଅଶାନ୍ତ ହୋଇପଡ଼ିଛି। ଏ ଅଞ୍ଚଳରେ ବସବାସ କରୁଥିବା ଦୁଇଟି ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ଚାଲିଛି। ଗୋଟିଏ ହେଉଛି ମୈତେଇ ସମ୍ପ୍ରଦାୟ, ଆଉ ଗୋଟିଏ ହେଉଛି କୁକି ସମ୍ପ୍ରଦାୟ। ଆଉ ମନେ ରଖିନିଅନ୍ତୁ ଏଇ ଦୁଇଟି ନାଁକୁ, କାରଣ ଏମାନଙ୍କର ଇତିହାସ ଆଉ ସଂସ୍କୃତି ଏହି ପୁରା ସଂଘର୍ଷର ମୂଳ କାରଣ। ବର୍ତ୍ତମାନ ସମୟରେ ମଣିପୁରର ଯେଉଁ ସ୍ଥିତି, ଯେଉଁ ହିଂସାକାଣ୍ଡ, ଯେଉଁ ପୋଡ଼ାଜଳା ଆପଣ ଦେଖୁଛନ୍ତି, ତାର ମୂଳରେ ମୈତେଇ ଆଉ କୁକି। କାରଣ ଏମାନଙ୍କର ଇତିହାସ ଆଉ ସଂସ୍କୃତିକୁ ଯଦି ଆମେ ଦେଖିବା, ଏଇ ଦୁଇଟି ନାଁ ହିଁ ବର୍ତ୍ତମାନ ସମୟରେ ଏଠାକାର ଅଶାନ୍ତ ପରିବେଶ ହେଉ ବା ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ତାର କାରଣ। ତେବେ ବର୍ତ୍ତମାନ ସମୟରେ ଯଦି ଏହାର ଇତିହାସକୁ ଯିବା, ପଛକୁ ଫେରିବା ଯେ କ'ଣ ରହିଛି ଇତିହାସ, ମୈତେଇ ଆଉ କୁକି ସମ୍ପ୍ରଦାୟ ମଧ୍ୟରେ ଏଇ ଦୁଇଟି ସମ୍ପ୍ରଦାୟ ଯଦି ରହନ୍ତି, କେଉଁ କାରଣ ପାଇଁ ଏମାନଙ୍କ ଭିତରେ ଗୋଟେ ଏଭଳି ସ୍ଥିତି ଦେଖିବାକୁ ମିଳିଛି, କୁକିର ଇତିହାସ କ'ଣ, ମୈତେଇଙ୍କ ଇତିହାସ କ'ଣ? କୁହାଯାଉଛି ବର୍ମାର ଉପଦ୍ରବରୁ ରକ୍ଷା କରିବା ପାଇଁ 1862ରେ ମଣିପୁରର ରାଜା ଜୟ ସିଂ ବ୍ରିଟିଶ ସରକାରଙ୍କ ସହ ଚୁକ୍ତି କରିଥିଲେ। ବର୍ତ୍ତମାନର ମ୍ୟାନମାର ଆଉ ସେତେବେଳର ବର୍ମା ମଣିପୁର ପାଇଁ ଚିନ୍ତାର କାରଣ ପାଲଟିଥିଲା। ତେଣୁ ବ୍ରିଟିଶ ସରକାର ନୂଆ ଲୋକଙ୍କୁ ଆଣି ମଣିପୁରର ପାହାଡ଼ି ଅଞ୍ଚଳରେ ଅବସ୍ଥାନ କରାଇଲେ। ଫଳରେ ଏମାନେ ବର୍ମା ଉପଦ୍ରବକାରୀଙ୍କ ବିରୋଧରେ ମଣିପୁରର ରାଜାଙ୍କୁ ସୁରକ୍ଷା ପ୍ରଦାନ କରିବେ। ତ ସୁରକ୍ଷା ପାଇଁ ଏମାନେ କୁକି ସମ୍ପ୍ରଦାୟକୁ ଆଣିଥିଲେ। ମଣିପୁରର ରାଜା ହେଉଛନ୍ତି ମୁଖ୍ୟତଃ ମୈତେଇ ସମ୍ପ୍ରଦାୟର। ଅର୍ଥାତ୍ ମୈତେଇଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ କୁକିମାନଙ୍କୁ ଆଣି ମଣିପୁରର ପାହାଡ଼ି ଅଞ୍ଚଳରେ ରଖାଗଲା। ମଣିପୁରର ଯିଏ ଶେଷ ରାଜା ଥିଲେ ବୋଧଚନ୍ଦ୍ର ସିଂ, ତାଙ୍କ ସାଙ୍ଗରେ ମଧ୍ୟ 4 ଜଣ କୁକି ସୁରକ୍ଷାକର୍ମୀଙ୍କୁ ସେ ଧରିକି ବୁଲୁଥିଲେ। ତେବେ ମଣିପୁର ସଂଘର୍ଷର ମୂଳ କାରଣ କ'ଣ, ମୂଳ କେଉଁଠି ରହିଛି, ସେ ନେଇ ଆମେ ଯଦି ନଜର ପକାଇବା, ଯଦି ସ୍ୱାଧୀନତାଠୁ ଆମେ ଆରମ୍ଭ କରିବା, 1947ରେ ଭାରତରେ ମିଶିଥିଲା ମଣିପୁର ଏବଂ ପରବର୍ତ୍ତୀ ସମୟରେ 2 ବର୍ଷ ପରେ ଏହା କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିଲା। ମୈତେଇ ଆଉ କୁକିଙ୍କ ଭିତରେ ଥିବା ବିଭେଦ କିନ୍ତୁ ସେମିତି ରହିଲା। ମୈତେଇମାନଙ୍କୁ ଉଚ୍ଚ ଆଉ ସମ୍ଭ୍ରାନ୍ତ ଗୋଷ୍ଠୀ ବୋଲି ବିଚାର କରାଯାଉଥିଲା ଆଉ କୁକିମାନେ ନିଜକୁ ଦଳିତ ଆଉ ନିଷ୍ପେଷିତ ବିଚାର କରିଆସୁଥିଲେ। ଏହା ସେବେଠୁ ରହିଆସିଛି। ମୈତେଇମାନଙ୍କର ମୁଖ୍ୟତଃ ଦୁଇଟି ଅଭିଯୋଗ ରହିଛି। କ'ଣ ସେ ଅଭିଯୋଗ ଦୁଇଟି ରହିଛି? ଯେ ପ୍ରଥମରେ ସେମାନଙ୍କର ସଂସ୍କୃତି ଓ ଭାଷା ପ୍ରତି ବିପଦ ବଢ଼ୁଥିବା ମୈତେଇମାନେ କହୁଛନ୍ତି ଏବଂ ଦ୍ୱିତୀୟରେ ହେଉଛି ମ୍ୟାନମାର ପଟୁ କୁକି ଅନୁପ୍ରବେଶ କରିବାରେ ମଧ୍ୟ ଲାଗିଛନ୍ତି, ଯାହା ସେମାନେ କହୁଛନ୍ତି। ତେବେ ମୈତେଇମାନଙ୍କୁ ଅନୁସୂଚିତ ଜନଜାତି ଘୋଷଣା କରିବାକୁ ଦାବି ହେଉଛି। ଫଳରେ ତାଙ୍କୁ ଶିକ୍ଷାନୁଷ୍ଠାନ ଓ ସରକାରୀ ଚାକିରିରେ ସଂରକ୍ଷଣ ମିଳିବ। ମୈତେଇଙ୍କୁ ଉଚ୍ଚ ବର୍ଗର ବିଚାର କରାଯାଉଥିବାରୁ କୁକି ସମ୍ପ୍ରଦାୟ ଏହାକୁ ବିରୋଧ କରୁଛନ୍ତି, ଯେହେତୁ ସେମାନେ ଉଚ୍ଚ ସମ୍ପ୍ରଦାୟର। ମୈତେଇମାନେ ସବୁବେଳେ ଶାସନ କରିଆସିଛନ୍ତି, ରାଜନୀତିରେ ସକ୍ରିୟ ଅଛନ୍ତି, ତାଙ୍କୁ କାହିଁକି ସଂରକ୍ଷଣ ଦିଆଯିବ ବୋଲି କୁକି ସମ୍ପ୍ରଦାୟ ପ୍ରଶ୍ନ କରୁଛନ୍ତି, ଯାହାକି ଦୁଇ ସମ୍ପ୍ରଦାୟ ମଧ୍ୟରେ ଗୋଟେ ବଡ଼ ଧରଣର ବିବାଦ ତିଆରି କରିଛି। ତ ଏହା ହେଉଛି ଯାହା ଆମେ ଆପଣଙ୍କୁ କହୁଥିଲୁ ଯେ କେମିତି ସ୍ୱାଧୀନତା ପରବର୍ତ୍ତୀ ସମୟରୁ ହିଁ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ଆଉ କିଛି ତଥ୍ୟ ଆସନ୍ତୁ ଆମେ ନଜର ପକାଇବା। ଯେହେତୁ ମୈତେଇମାନେ ହେଉଛନ୍ତି ଉଚ୍ଚ ସମ୍ପ୍ରଦାୟ ଯେଉଁ ଯାହାକି ସେମାନେ ନିଜକୁ ସମ୍ଭ୍ରାନ୍ତ ଶ୍ରେଣୀର ମାନନ୍ତି, ଯଦି କୁକି ସମ୍ପ୍ରଦାୟ କଥା ଦେଖିବା ଆଉ ମୈତେଇ ସମ୍ପ୍ରଦାୟ କଥା ଦେଖିବା, କୁକି ସମ୍ପ୍ରଦାୟର ବସବାସ ଅଞ୍ଚଳ 90% ଆଉ ତାଙ୍କ ଜନସଂଖ୍ୟା ହେଉଛି 28%। କିନ୍ତୁ ଏଠି ଯଦି ଆମେ ମୈତେଇ ସମ୍ପ୍ରଦାୟ କଥା ଦେଖିବା, ଜନସଂଖ୍ୟା 53% ଆଉ ତାଙ୍କ ବସବାସ ଅଞ୍ଚଳ ହେଉଛି 10%। କିନ୍ତୁ ଏମାନେ ଯେହେତୁ ନିଜକୁ ଗୋଟେ ଉଚ୍ଚ ବର୍ଗର ମାନୁଛନ୍ତି, ତ ବର୍ତ୍ତମାନ ସମୟରେ ସମସ୍ୟା ହେଉଛି କି କୁକି ସମ୍ପ୍ରଦାୟ ସେମାନେ ବିରୋଧ କରୁଛନ୍ତି ଏବଂ ଯାହାଫଳରେ କି এই ବିବାଦ ଆପଣ ଦେଖୁଛନ୍ତି, ମଣିପୁରର ଅବସ୍ଥା ଯାହା ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ। ବିବାଦ ମୈତେଇ ସମ୍ପ୍ରଦାୟ, କୁକି ସମ୍ପ୍ରଦାୟ। ମୈତେଇଙ୍କ ସଂଖ୍ୟା ଯଦି ଆପଣ ଦେଖିବେ, ଜନସଂଖ୍ୟା 53%, କୁକି ସମ୍ପ୍ରଦାୟର ଜନସଂଖ୍ୟା ହେଉଛି 28%। ତ ଏମାନେ କୁକି ସମ୍ପ୍ରଦାୟ କହିବା କଥା, ଯେହେତୁ ଆମେ ଦଳିତ ଆଉ ନିଷ୍ପେଷିତ, ତ କାହିଁକି ଏମାନେ ଯାହାକି ଏମାନଙ୍କୁ ଗୋଟେ ସୁବିଧା ବର୍ତ୍ତମାନ ସମୟରେ ମିଳିବ। ଯେମିତିକି ମୈତେଇ ମାନେ ତାଙ୍କର ଅଭିଯୋଗ ମଧ୍ୟ ରଖୁଛନ୍ତି ଏବଂ ସେମାନେ କହୁଛନ୍ତି ମୈତେଇ ମାନେ ଆମକୁ ଅନୁସୂଚିତ ଜନଜାତି ବୋଲି ଘୋଷଣା କରାଯାଉ। କୁକି ଏହାକୁ ବିରୋଧ କରୁଛନ୍ତି ଆଉ ଏଇଠୁ ହିଁ ମୂଳଦୁଆ ଆରମ୍ଭ ହୋଇଛି। ଅର୍ଥାତ୍ କୁକିମାନେ ଆସିଲେ ଏଠି, ରାଜାଙ୍କୁ ସୁରକ୍ଷା ଦେଲେ, ଏଠି ରହିଲେ, ସବୁକିଛି ହେଲା, କିନ୍ତୁ ସେ ଯେଉଁ ବିଭେଦଟା ଉଭୟଙ୍କ ମଧ୍ୟରେ, ସେ ବିଭେଦଟାରେ କୌଣସି ପରିବର୍ତ୍ତନ ଆସିଲା ନାହିଁ କୁକି ଆଉ ମୈତେଇ ମଧ୍ୟରେ। କାରଣ ଯେତେବେଳେ ଶେଷ ରାଜା ଯେ ମଣିପୁରର ଥିଲେ, ସେ ମଧ୍ୟ ମୈତେଇ ସମ୍ପ୍ରଦାୟର ଥିଲେ ଆଉ ତାଙ୍କୁ ସୁରକ୍ଷା ଦେଉଥିଲେ କୁକି ସମ୍ପ୍ରଦାୟ। ତ ସେବେଠୁ ସେମାନଙ୍କ ଭିତରେ ଏଇ କଥାଟା ରହିଆସିଛି। ଆଉ ଯେତେବେଳେ ଅନୁସୂଚିତ ଜନଜାତି ପାଇଁ ମୈତେଇ ଦାବି କରୁଛି, ତାକୁ ନେଇକି କୁକି ସମ୍ପ୍ରଦାୟ ବିରୋଧ କରୁଛନ୍ତି। ସେମାନେ କହିବା କଥା ତାଙ୍କୁ ବିଭିନ୍ନ ଜାଗାରେ ସଂରକ୍ଷଣ ମିଳିବ ଆଉ ଯେହେତୁ ସେମାନେ ରାଜନୀତିରେ ସକ୍ରିୟ ଅଛନ୍ତି, ସେମାନେ ଉଚ୍ଚ ସମ୍ପ୍ରଦାୟର। ତ ଏଇଠୁ ହିଁ ଜିନିଷଟା ଆରମ୍ଭ ହୋଇଛି, ଯାହାର ଫଳାଫଳ ଆପଣ ଦେଖୁଛନ୍ତି। ମଣିପୁର ଜଳୁଛି ଏବଂ ପ୍ରତ୍ୟେକ ଦିନ ହିଂସାକାଣ୍ଡର ଖବର ହେଉ, ପୋଡ଼ାଜଳାର ଖବର ହେଉ ଏବଂ ମହିଳାଙ୍କ ଉପରେ ଅତ୍ୟାଚାର ଖବର ବାରମ୍ବାର ଲଗାତାର ସାମ୍ନାକୁ ଆସୁଛି। ଆଉ ଏମିତି ଘଟଣା ଯାହାକି ଆପଣ ମଧ୍ୟ ଦେଖୁଛନ୍ତି, ଗୋଟେ ଯେଉଁଭଳି ଘଟଣା ବା ମଣିପୁର ଯେଉଁଭଳି ଦୁଇ ଜଣ ମହିଳାଙ୍କୁ ସେମାନେ ରାଜରାସ୍ତାରେ ଉଲଗ୍ନ କରିକି ଚଲେଇଲେ, ଏଭଳି ଘଟଣା ବି ସାମ୍ନାକୁ ଆସୁଛି। ତ ଗୋଟେ ଅଶାନ୍ତ ହୋଇଉଠିଛି ଏହି ଶାନ୍ତିପ୍ରିୟ ରାଜ୍ୟ ମଣିପୁର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, କିନ୍ତୁ ବର୍ତ୍ତମାନ ଏଠି ଖାଲି ପୋଡ଼ା ଜଳାର ଚିତ୍ର ସାମ୍ନାକୁ ଆସୁଛି। ତ ମଣିପୁର ସଂଘର୍ଷର ମୂଳ କାରଣ କ'ଣ ରହିଛି, ଆମେ ସେ ନେଇକି ଆପଣଙ୍କୁ ସୂଚନା ଦେଉଥିଲେ। ଆଉ ଥରେ ତଥ୍ୟ ଉପରେ ନଜର ପକାଇବା। 1947ରେ ଭାରତରେ ମଣିପୁର ମିଶିଥିଲା। 2 ବର୍ଷ ପରେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ମିଳିଥିଲା ମଣିପୁରକୁ। ମୈତେଇ ଆଉ କୁକିଙ୍କ ଭିତରେ କିନ୍ତୁ ବିଭେଦ ସେମିତି ହିଁ ରହିଲା। ମୈତେଇମାନଙ୍କୁ ଉଚ୍ଚ ଆଉ ସମ୍ଭ୍ରାନ୍ତ ଗୋଷ୍ଠୀ ଭାବେ ବିଚାର କରାଯାଉଥିଲା ଆଉ କୁକିମାନେ ନିଜକୁ ଦଳିତ ଆଉ ନିଷ୍ପେଷିତ ବିଚାର କରି ଆସୁଥିଲେ। ମୈତେଇମାନଙ୍କର ମୁଖ୍ୟତଃ ଦୁଇଟି ଅଭିଯୋଗ ରହିଛି। କ'ଣ ସେ ଦୁଇଟି ଅଭିଯୋଗ? ଗୋଟିଏ ହେଉଛି କି ସେମାନଙ୍କର ସଂସ୍କୃତି ଆଉ ଭାଷା ପ୍ରତି ବିପଦ ବଢୁଛି ଆଉ ଦ୍ୱିତୀୟରେ ମିଆଁମାର ପଟୁ କୁକି ଅନୁପ୍ରବେଶ ବଢ଼ିବାରେ ଲାଗିଛି, ଯାହା ମୈତେଇଙ୍କ କହିବା କଥା। ମୈତେଇମାନଙ୍କୁ ଅନୁସୂଚିତ ଜନଜାତି ଘୋଷଣା କରିବାକୁ ଦାବି ହେଉଛି, ଫଳରେ ତାଙ୍କୁ ଶିକ୍ଷାନୁଷ୍ଠାନ ଆଉ ସରକାରୀ ଚାକିରିରେ ସଂରକ୍ଷଣ ମିଳିପାରିବ। ମୈତେଇମାନଙ୍କୁ ଉଚ୍ଚ ବର୍ଗର ବିଚାର କରାଯାଉଥିବାରୁ କୁକି ସମ୍ପ୍ରଦାୟ ଏହାକୁ ବିରୋଧ କରୁଛନ୍ତି। ମୈତେଇମାନେ ସବୁବେଳେ ଶାସନ କରିଆସିଛନ୍ତି, ରାଜନୀତିରେ ଏମାନେ ସକ୍ରିୟ ଅଛନ୍ତି, ତାଙ୍କୁ କାହିଁକି ସଂରକ୍ଷଣ ଦିଆଯିବ ବୋଲି କୁକି ସମ୍ପ୍ରଦାୟ ପ୍ରଶ୍ନ କରୁଛି, ଯାହାକି ଦୁଇ ସମ୍ପ୍ରଦାୟ ମଧ୍ୟରେ ଗୋଟେ ବଡ଼ ଧରଣର ବିବାଦ ତିଆରି କରିଛି। ତେବେ ଯେମିତି ଆପଣ ଦେଖୁଥିଲେ ଯେ କିଭଳି ଭାବରେ ମଣିପୁର ସଂଘର୍ଷର ମୂଳ କାରଣ ରହିଛି, କ'ଣ ରହିଛି ଏହାର ମୂଳ କାରଣ, ଏବଂ ଯେମିତି ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଥିଲୁ ଯେ ମୈତେଇ କେତେ ରହିଲେ ଆଉ କୁକି କେତେ ରହିଲେ ଆଉ କେଉଁଠୁ ଏହାର ଯେଉଁ ମୂଳ ବିବାଦ ଆରମ୍ଭ ହେଲା। ସ୍ୱାଧୀନତା ବେଳେ ଯଦି ଦେଖିବା, ତାହେଲେ 1947ରେ ମଣିପୁର ପ୍ରଥମେ ଭାରତରେ ମିଶିଲା, 2 ବର୍ଷ ପରେ କେନ୍ଦ୍ରଶାସିତ ଅଞ୍ଚଳ ଘୋଷିତ ହେଲା। କିନ୍ତୁ ଏ ଯେଉଁ ଦୁଇ ସମ୍ପ୍ରଦାୟ ମଧ୍ୟରେ ଯେଉଁ ବିଭେଦ, ସେଇଟା ସେମିତି ରହିଲା। ଅର୍ଥାତ୍ ସେମାନେ ନିଜକୁ ସମ୍ଭ୍ରାନ୍ତ ଶ୍ରେଣୀର ମାନିନେଲେ, ଏମାନେ ନିଜକୁ ଦଳିତ ନିଷ୍ପେଷିତ ମାନିନେଲେ। ତ ବର୍ତ୍ତମାନ ସମୟରେ ମୈତେଇ ସମ୍ପ୍ରଦାୟର ଭୟ ରହୁଛି କି ସଂସ୍କୃତି ଆଉ ଭାଷା ପ୍ରତି ବିପଦ ବଢ଼ୁଛି, ଆଉ ଗୋଟିଏ ପଟେ ରହୁଛି ଯେ ବର୍ତ୍ତମାନ ସମୟରେ ମିଆଁମାର ପଟୁ କୁକି ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ୁଛି। ତ ଏସବୁକୁ ନେଇକି ବର୍ତ୍ତମାନ ଗୋଟେ ଶାନ୍ତି ପ୍ରିୟ ରାଜ୍ୟ, ସୌନ୍ଦର୍ଯ୍ୟରେ ଭରପୁର ରାଜ୍ୟ ମଣିପୁର ଅଶାନ୍ତ ହୋଇଉଠିଛି।